କାଲି ସହର ବୁଡ଼େଇଥିଲା, ଆଜି ଗାଁରେ ବୁଡ଼ିଲା ବିଲବାଡ଼ି। ଲଘୁଚାପ ପ୍ରଭାବରୁ ପ୍ରବଳ ବର୍ଷାରେ ଇଏ କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ବିରିନ୍ଦିପଡ଼ାର ଦୃଶ୍ୟ। ପେନୁ ନଦୀରେ ପାହାଡ଼ି ପାଣିର ପ୍ରଖର ସୁଅରେ ଏ ଅସ୍ଥାୟୀ କାଠ ପୋଲଟି ଭାସିଯିବାରୁ ବିରିନ୍ଦିପଡ଼ା ଓ ଗୁଞ୍ଜିବାଡ଼ିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାରେ ଅବିଶ୍ରାନ୍ତ ବର୍ଷା ପରେ ଇଏ ପାପଡ଼ାହାଣ୍ଡି ବ୍ଲକ ସଦର ମହକୁମାକୁ ସଂଯୋଗ କରୁଥିବା ତୁରୀ ନଦୀ ବ୍ରିଜ୍ ଉପର ଦୃଶ୍ୟ। ନଈ ଫୁଲି ବ୍ରିଜ୍ ଉପରେ 2 ଫୁଟରୁ ଉର୍ଦ୍ଧ୍ୱ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଉମରକୋଟ, ନବରଙ୍ଗପୁରରୁ ରାୟପୁରକୁ ଯୋଗାଯୋଗ ବନ୍ଦ ହୋଇଯାଇଛି। ସେହିପରି ଜିଲ୍ଲାର ତାରାଗାଁ ଛକ ନିକଟ 26 ନମ୍ବର ଜାତୀୟ ରାଜପଥରେ ଏକ ବିରାଟ ଗଛ ଉପୁଡ଼ି ପଡ଼ିବାରୁ ପ୍ରାୟ 3 ଘଣ୍ଟା ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଆଉ ଏ ଚିତ୍ର ନୟାଗଡ଼ ଦଶପଲ୍ଲା ବ୍ଲକର। ଗତ ରାତିରୁ ପ୍ରବଳ ବର୍ଷାରୁ ନଈନାଳ ଫୁଲି ବୁଡ଼ି ଯାଇଛି ଶହ ଶହ ଏକର ଚାଷ ଜମି। ସେହିପରି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ମୂଷଳଧାରାରେ ବର୍ଷାରୁ ଜଳାର୍ଣ୍ଣବ ହୋଇପଡ଼ିଛି ରାସ୍ତାଘାଟ, ଗାଁ ଦାଣ୍ଡ।
ଏଇଟା ଟୁରି ନଦୀଟା, ପାଣିଟା 3 ଫୁଟ 4 ଫୁଟ ଉପରେ ପାଣି ଯାଉଛି ବ୍ରିଜରୁ। ଆଉ 50 100 ଗାଡ଼ି ପୁରା ଏପଟ ସେପଟ ପୁରା ହଇରାଣରେ ଅଛନ୍ତି ଗାଡ଼ି। ଉମରକୋଟ, ନବରଙ୍ଗପୁର, ରାୟପୁରକୁ ପୁରା ବିଚ୍ଛିନ୍ନ ହେଇଯାଇଛି।
ମାଡ଼ୁଆଳି ଭାଇ ସେ କ'ଣ କରିଛନ୍ତି, ତାଙ୍କର ଡ୍ରେନ୍କୁ ଆର 10 20 30 ଫୁଟ ଖଣ୍ଡେ ସେ ପାଟି ଦେଇଛନ୍ତି ମାଟି ପକେଇକି। ତାପରେ କେନାଲରେ କ'ଣ ହେଇଛି ନା ଅଧିକା ପାଣି ଛାଡ଼ି ଦେଇଛନ୍, ସେ ତାର ଓଭର ପାଣି ଦୁଇଟା ଯାକ ହେଇକି ତାପରେ ଇଆଡ଼େ ପାଣି ଘର ଆଡ଼ିକି ମାଡ଼ୁଛି।
ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଗଲା 24 ଘଣ୍ଟା ଭିତରେ ସାରା ରାଜ୍ୟରେ 30.9 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକଠାରୁ 116% ଅଧିକ। ଆଉ ସେ ଭିତରୁ ନୟାଗଡ଼ ଜିଲ୍ଲାର ବରମୂଳରେ ସର୍ବାଧିକ 229 ମିଲିମିଟର ବୃଷ୍ଟିପାତ ସହ 15ଟି ସ୍ଥାନରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ଅପରପକ୍ଷେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆଜି ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। 48 ଘଣ୍ଟା ଭିତରେ ଏହା ଅବପାତର ରୂପ ନେବା ସମ୍ଭାବନା ଥିବାରୁ ଆସନ୍ତା 10 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ଏହାକୁ ଦେଖି ଆସନ୍ତାକାଲି ପାଇଁ କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ଲାଗି ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିଲା ବେଳେ 8ଟି ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ଗଜପତି ଓ ଗଞ୍ଜାମ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ସମେତ 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅତି ପ୍ରବଳ ବର୍ଷା ପ୍ରଭାବରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସାଙ୍ଗକୁ ତଳିଆ ଅଞ୍ଚଳ ଅଣ୍ଡରପାସ୍ ରୋଡ୍ରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେବା ଆଶଙ୍କା ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
वेरी हेवी रेनफॉल एक्टिविटी होने का ज़्यादा पॉसिबिलिटी है मलकानगिरी, कोरापुट, नवरंगपुर, नवापड़ा, बलांगीर, कंधमाल, गजपति, गंजाम और सभी डिस्ट्रिक्ट्स में हल्का से मध्यम बारिश सभी मोस्ट ऑफ the places में रहने का चांसेस है। फिर डे 2 में मीन्स कल भी हमारा heavy to very heavy rainfall activity रहेगा। 9th को heavy to very heavy rainfall activity extremely heavy भी हो सकता है, मेनली नॉर्थ उड़ीसा का डिस्ट्रिक्ट्स में।
ଲଘୁଚାପ ଯୋଗୁଁ ଆଜିଠୁ ସମୁଦ୍ର ଅଶାନ୍ତ ରହିବା ଆଶଙ୍କା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। Bureau report, OTV.